ରହସ୍ୟମୟ କାହାଣୀର ଅନୁସନ୍ଧାନରେ ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାର ମାହାଙ୍ଗା ବ୍ଲକରେ ଥିବା ଗୋପାଳପୁର ଗ୍ରାମରେ। ଏଠି ରହିଛି ଏକ ରହସ୍ୟମୟ ସ୍ଥାନ। ସେହି ସ୍ଥାନର ନାଁ ହେଉଛି ଭଙ୍ଗା ଦେଉଳ। ଆଉ ଏହି ଭଙ୍ଗା ଦେଉଳ ସହିତ ଯୋଡ଼ି ରହିଛି କୋଇଲରେ ଥିବା ଶ୍ରୀ ଦଧିବାମନ ଜୀଉଙ୍କ ଗୁପ୍ତ ରହସ୍ୟ। ଆଜି ପର୍ଯ୍ୟନ୍ତ ବି ଏ ଜାଗା ବିଷୟରେ ଅଜଣା ରହିଛନ୍ତି ଲୋକେ। ଆମେ ବି ଅଜଣା ଥିଲୁ ଏ ରହସ୍ୟମୟ ଜାଗା ବିଷୟରେ। କିନ୍ତୁ ଯେତେବେଳେ ଲୋକମାନଙ୍କ ଠାରୁ ପଚାରି ବୁଝିଲୁ, ଆମର ବି ହୋସ୍ ଉଡ଼ିଗଲା ଆଉ ମନରେ ହଜାର ପ୍ରଶ୍ନ ଉଠିଲା। କ'ଣ ରହିଛି ଭଙ୍ଗା ଦେଉଳ ସହିତ ଶ୍ରୀ ଦଧିବାମନଙ୍କ ରହସ୍ୟ? କ'ଣ ସତରେ ଭଙ୍ଗା ଦେଉଳ ସହିତ ଯୋଡ଼ି ହୋଇ ରହିଛି ବହୁ ବର୍ଷ ତଳର କଥା? ଆଉ କାହିଁକି ମନ୍ଦିରର ନାଁ ହେଲା ଏମିତି? ଏହି ସବୁ ପ୍ରଶ୍ନର ଉତ୍ତର ଆଜି ଆପଣଙ୍କୁ ଆମେ ଦେବୁ। ପୁଣି ରହସ୍ୟର ଛନ୍ଦା ଜାଲ ଭିତରେ ଛନ୍ଦି ହୋଇ ରହୁଛି ଆହୁରି ରହସ୍ୟ। କୁହାଯାଏ କୁଆଡ଼େ କଳା ପାହାଡ଼ ଆସି ଏଠି ଥିବା ମନ୍ଦିରକୁ ଭାଙ୍ଗି ଦେଇଥିଲା, ଆଉ ସେହି ଦିନଠାରୁ ଏହି ଜାଗାର ନାଁ ହେଲା ଭଙ୍ଗା ଦେଉଳ।
ଆଜ୍ଞା, ଏଠି ଭଙ୍ଗା ଦେଉଳ ପୀଠ ଆମର ଯେଉଁ ଦଧିବାମନ ଜୀଉ ଅଛନ୍ତି କୋଇଲ ଅସ୍ତ୍ରେଶ୍ୱରରେ, ସେ ଯାହାକି ଏଇନାକେ ପୂଜିତ ହେଉଛନ୍ତି ସେଇ ଗୋପୀନାଥ ଦଧିବାମନ ଜୀଉ। ଏଇଠି ପ୍ରଥମେ ତାଙ୍କର ବାସସ୍ଥାନ ଥିଲା। ଏଇଠି ସେ ତାଙ୍କର ଗୋଟେ ମନ୍ଦିର ଥିଲା। ମନ୍ଦିର ବର୍ତ୍ତମାନ ଭଗ୍ନାବଶେଷ ସବୁ ଭାଙ୍ଗିକି ମାଟିରେ ପୋତି ହେଇଗଲାଣି। ସେ ମାଟି ତଳେ ସବୁ ପଥର, ମନ୍ଦିରର ପଥର ସବୁ ପୋତି ହେଇକି ରହିଛି।
ଲୋକକଥା ଅନୁସାରେ ଶ୍ରୀ ଦଧିବାମନ ପ୍ରଥମେ ଏଇଠି ହିଁ ପୂଜା ପାଉଥିଲେ ଓ ଏଠାରେ ତାଙ୍କର ଏକ ମନ୍ଦିର ବି ଥିଲା, ଯାହାକି ଏବେ ଆଉ ଦେଖାଯାଉନି। କିନ୍ତୁ ମାଟି ଖୋଳିବା ଦ୍ୱାରା ମାଟି ତଳୁ ବଡ଼ ବଡ଼ ପଥର ଖଣ୍ଡ ବାହାରୁଛି, ଯାହା ପ୍ରମାଣ ଦେଉଛି ଏଠାରେ ମନ୍ଦିର ଥିଲା। ପ୍ରଶ୍ନ ତ ଅନେକ ଥିଲା, ଉତ୍ତର ପାଇବା ପାଇଁ ଆମ ଟିମ୍ ଏ ବିଷୟରେ ଖୋଳତାଳ ଆରମ୍ଭ କଲା। ଆଉ ଯେଉଁ କାହାଣୀ ଶୁଣିବାକୁ ମିଳିଲା, ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। କାହାଣୀ ଅନୁଯାୟୀ ଗୋପାଳପୁର ଗ୍ରାମର ଏକ କୁଷ୍ଠ ରୋଗାକ୍ରାନ୍ତ ଗାଈ ଜଗୁଆଳ ବାଳକଟି ତାର ଗାଈ ପଲଙ୍କୁ ଧରି ସବୁବେଳେ ବିଲକୁ ଚରେଇବାକୁ ଯାଉଥିଲା। ସଞ୍ଜ ଉଇଁ ଆସିଲେ ପାଖରେ ଥିବା ଦିଅଁ ପୋଖରୀକୁ ଗାଈମାନେ ପାଣି ପିଇବାକୁ ଯାଉଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ତ ଏବେ ରହିଲା, ସେହି ଗାଈ ପଲରେ କୁଆଡ଼େ ଏକ ବଳିଷ୍ଠ କାଳି ଗାଈ ଥିଲା। ସେ ଖାଇ ପିଇ ଭଲ ଚରୁଥିଲେ ମଧ୍ୟ ଯେତେବେଳେ ସନ୍ଧ୍ୟା ବେଳକୁ ଘରକୁ ଫେରେ, ତା ପହ୍ନାରେ କ୍ଷୀର ରହିନଥାଏ। ଏହାର କାରଣ ଖୋଜିବାକୁ ଯାଇ ଗାଈର ପିଛା ଧରେ ସେହି ଗାଈ ଜଗୁଆଳ ବାଳକଟି। ସେ ଦେଖିଲା କାଳି ଗାଈଟି ପୋଖରୀକୁ ପାଣି ପିଇବାକୁ ଯାଇ ପଙ୍କ ଫାଟିଥିବା ଏକ ଗାତ ପାଖରେ ଠିଆ ହୋଇ ରହିଛି। ଠିକ୍ ସେତିକି ବେଳେ ହଠାତ୍ ତା ଆଖି ସାମ୍ନାରେ ଏକ ବିସ୍ମୟ ଦୃଶ୍ୟ ଖେଳିଗଲା। ସେ ଦେଖିଲା ସେହି କାଳି ଗାଈ ପହ୍ନାରୁ ଆପେ ଆପେ କ୍ଷୀର ଝରୁଛି। କୁଷ୍ଠ ରୋଗାକ୍ରାନ୍ତ ଗାଈ ଜଗୁଆଳ ବାଳକଟି ଏହି ଦୃଶ୍ୟକୁ ଦେଖି ଗାଈ ପାଖକୁ ଯାଇ ସେହି ଗର୍ତ୍ତକୁ ଦେଖିଲା। ଏହାପରେ ତାର ସାଥୀମାନଙ୍କୁ ଡାକି ସେହି ଜାଗାକୁ ଖୋଳିବାକୁ ଆରମ୍ଭ କଲା। ପ୍ରଚଣ୍ଡ ରୌଦ୍ରତାପ ସେହି କୁଷ୍ଠ ରୋଗାକ୍ରାନ୍ତ ବାଳକ ଦେହରେ ପଡ଼ୁଥିବାରୁ ସେହି ଗାତର ପଙ୍କକୁ ନିଜ ଦେହରେ ବୋଳି ହୋଇ ଖୋଳିବାକୁ ଲାଗିଲା। ଖୋଳୁ ଖୋଳୁ ହଠାତ୍ ତା ଆଖିରେ ଏକ ଦିବ୍ୟ ଆଲୋକ ପଡ଼ିଲା। ସେହି ଦିବ୍ୟ ଆଲୋକ ଆଉ କାହାର ନଥିଲା, ତାହା ଥିଲା ପ୍ରଭୁଙ୍କର ବ୍ରହ୍ମଶିଳା। ପୁଣି ସେହି ସମୟରେ ଆଉ ଏକ ବିସ୍ମୟ ଘଟଣା ଘଟିଗଲା। ହଠାତ୍ ସେହି ଗାଈ ଜଗୁଆଳଟି କୁଷ୍ଠ ରୋଗରୁ ମୁକ୍ତ ହୋଇଗଲା। ଏହା ପରଠୁ ପ୍ରଭୁଙ୍କର ବ୍ରହ୍ମଶିଳାକୁ ଗୋପାଳପୁର ଗ୍ରାମରେ ରଖି ପୂଜାର୍ଚ୍ଚନା କରାଗଲା। ସବୁଠାରୁ ବଡ଼ ପ୍ରଶ୍ନ, କାହିଁକି ମହାପ୍ରଭୁ କୋଇଲରେ ଯାଇ ରହିଲେ? ଏହି ବିଷୟରେ ପଚାରିବାରୁ ଶୁଣିବାକୁ ମିଳିଲା, କେତେକ ଚୋର ରାତିରେ ପ୍ରଭୁଙ୍କ ବ୍ରହ୍ମଶିଳାକୁ ଚୋରି କରି ନେଇଯାଉଥିବା ବେଳେ ହଠାତ୍ ସେହି ଚୋରମାନଙ୍କୁ ସ୍ୱପ୍ନାଦେଶ ହେଲା କି ମୋତେ ଯେଉଁଆଡ଼େ ନେଉଛ ନିଅ, ମୋର ମନା ନାହିଁ, କିନ୍ତୁ ଯେଉଁଠି ରାତି ପାଇବାକୁ ଥିବ, କୋଇଲି ବୋବାଇବ, ସେଇଠାରେ ମୋତେ ରଖିବ। ମୁଁ ସେଇଠାରେ ହିଁ ଅବସ୍ଥାନ କରିବି ଏବଂ ସେହି ଗ୍ରାମର ନାମ ହେବ କୋଇଲ। ପୁରୀ ପଣ୍ଡା ପୁଅ ସିଂହନନ୍ଦନ ମୋର କଳେବରକୁ ନିର୍ମାଣ କରି ମୋର ପୂଜାବିଧି ଖଞ୍ଜାଇବ। ତେଣୁ ପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ଚୋର ଚୋରି କରି ନେଇଯାଉଥିବା ବେଳେ ଯେଉଁଠି ରାତି ପାହିଲା, କୋଇଲି ବୋବାଇଲା, ସେଇଠି ହିଁ ମହାପ୍ରଭୁ ରହିଲେ। ସେହି ଦିନଠାରୁ ସେହି ଗ୍ରାମର ନାମ ହେଲା କୋଇଲ।
ତେଣୁ ଆମେ ଟିକେ ଚାହୁଁଛୁ, ଟିକେ କୌଣସି ସରକାରଙ୍କର ଆକ୍ଷେପ ପଡ଼ିଲେ ଜାଗାଟା ଟିକେ ଡେଭଲପମେଣ୍ଟ କରନ୍ତା। ଆମେ ଜଣେ ହରିଜନ, 8 ନମ୍ବର ୱାର୍ଡ଼ର ଦୁଲାରପୁର ମୌଜାର ଟିକେ ଗୋଟେ ଛୋଟିଆ ମନ୍ଦିରଟି ହୁଅନ୍ତା, ପିଲା ପୂଜା ଉଜା କରନ୍ତେ। ତେଣୁ ଗଭର୍ଣ୍ଣମେଣ୍ଟର ବି ଜାଗା, ଠାକୁରଙ୍କର ଏ 900 ବର୍ଷର ଏ ଜାଗା ହେଉଛି। ତେଣୁ କେତେ ଦିନ ଆଗରୁ ଆହୁରି ଥିଲେ, କ'ଣ ଥିଲା, ଆମେ ବି ସେଇଟା ବି କହିପାରିବୁନୁ।
ଏହା ଥିଲା ଭଙ୍ଗା ଦେଉଳର ସମ୍ପୂର୍ଣ୍ଣ ରହସ୍ୟ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ନ୍ୟୁଜ୍ 12 ଓଡ଼ିଶା, ଆପଣଙ୍କ ପାଖରେ, ଆପଣଙ୍କ ସହିତ ସବୁବେଳେ।